ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ସକାଳର ନିତ୍ୟକର୍ମ ସରିଲା ପରେ ମୁଁ ଏଇଠି ଆସିଯାଇଥିଲି ଖାଇବା ପାଇଁ। ତ ଆଜି ଖାଇବାରେ ଥିଲା ବ୍ରେକଫାଷ୍ଟରେ ଆମର ରୁଟି, କଦଳୀ ଭଜା ଆଉ ଛେନା ଗୁଡ଼ କଦଳୀ, ଯେଉଁଟାକି ଭୋଗ ଲାଗିଥିଲା। ତ ସେଇଟା ଆଣି ଖାଇ ନେଇଥିଲି। ତ ଖାଇସାରିଲା ପରେ ମୁଁ ଏଠି ଯାଇଥିଲି ଲଞ୍ଚର ପ୍ରିପାରେସନ୍ କରିବା ପାଇଁ। ଲଞ୍ଚରେ ଆଜି ଥିଲା ଭାତ, ଡାଲି ଆଉ ଖଟା, ଆଉ ତା ସାଙ୍ଗରେ ଆଳୁ ବାଇଗଣ ତରକାରୀ, ଶାଗ ଆଉ ଆଳୁ ଭର୍ତ୍ତା। ତ ତାକୁ ଖାଇ ନେଇଥିଲି। ଖାଇସାରିଲା ପରେ ଟିକେ ରେଷ୍ଟ ନେଇଥିଲି। ତାପରେ ଉଠିକି ବନେଇ ଦେଇଥିଲି ପାଳଙ୍ଗ ପକୋଡ଼ା, ଯେଉଁଟାକି ଆମ ବାଡ଼ିରେ ହେଇଥିଲା ପାଳଙ୍ଗ ଶାଗ, ସେଥିରେ ପକୋଡ଼ା ବନେଇଥିଲି ଆଉ ବହୁତ ଟେଷ୍ଟି ଲାଗୁଥିଲା, ପୁରା କୁରକୁରେ ଲାଗୁଥିଲା, ମସ୍ତ ଲାଗିଲା। ତ ତାକୁ ଖାଇସାରିଲା ପରେ ତାପରେ ଏଠି ଦେଖିଲା ବେଳକୁ ଆମ ଘରେ ଗୋଟେ ମାନେ ପକ୍ଷୀ ଯେଉଁ ଥିଲେ, ତ ଗୋଟେ କୁନି ପକ୍ଷୀଟେ, ତ ମାନେ ପକ୍ଷୀ ଛୁଆଟେ ହେଇଥିଲା। ତ ସେଇ ପକ୍ଷୀଟା ଆଜି ଚାଲିଗଲା। ତ ବହୁତ ଦୁଃଖ ଲାଗୁଛି ଆଉ ଗୋପୀ ବି ବହୁତ କାନ୍ଦିଲା। ତ କ'ଣ କରିବା ଆଉ, ତ ତାକୁ ନେଇକି ଏମିତି ବାଡ଼ିରେ ପୁରା ଗାତ ଖୋଳିକି ଗୋପୀ ନିଜେ ହିଁ ମାନେ ସ୍କୁଲରୁ ଆସିଲା ପରେ ପୋତି ନେଇଥିଲା। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।